ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ଆଶା କରୁଛି ଆପଣଙ୍କର ଏକ୍ଜାମ ପ୍ରିପାରେସନ ଖୁବ ଭଲ ଭାବରେ ଚାଲିଥିବ। ଆଜିର ଏହି ଲାଇଭ୍ ସେସନରେ ଆମେ ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସେସର ଇଣ୍ଟରଭ୍ୟୁ ବିଷୟରେ ଡିସ୍କସ୍ କରିବା। ଇନଫ୍ୟାକ୍ଟ ଅନେକ ଜଣ ମୋତେ ରିକ୍ୱେଷ୍ଟ କରିଥିଲେ କି ଓଡ଼ିଶା ମ୍ୟୁନିସିପାଲ ଆଡମିନିଷ୍ଟ୍ରେଟିଭ ସର୍ଭିସେସର ଇଣ୍ଟରଭ୍ୟୁ ପ୍ରୋସେସ ଉପରେ ଗୋଟିଏ ଭିଡ଼ିଓ ବନାଇବା ପାଇଁ। ତେଣୁ ୟାର ଦିଟା ପାର୍ଟରେ ଆମେ ଡିସ୍କସ୍ କରିବା। ଏଇ ଫର୍ଷ୍ଟ ପାର୍ଟରେ ଆମେ ଇଣ୍ଟରଭ୍ୟୁର, ମାନେ ମୋର ଇଣ୍ଟରଭ୍ୟୁ କିଭଳି ହେଇଥିଲା, ମୋତେ କ'ଣ କ'ଣ କ୍ୱେଶ୍ଚନ୍ସ ପଚରା ଯାଇଥିଲା, ଆମେ ସେଇଟା ଡିସ୍କସ୍ କରିବା। ଏବଂ ଆଉ ଗୋଟିଏ ପାର୍ଟରେ ଆମେ ପରବର୍ତ୍ତୀ ମୁହୂର୍ତ୍ତରେ ଡିସ୍କସ୍ କରିବା କି ଆପଣ କିଭଳି ଭାବରେ ଏହି ଇଣ୍ଟରଭ୍ୟୁ ପାଇଁ ପ୍ରିପେୟାର କରିପାରିବେ। ତ ପ୍ରିପାରେସନ ଫର ଇଣ୍ଟରଭ୍ୟୁ ଆମେ ଆଉ ଗୋଟେ ସେପାରେଟ ପାର୍ଟରେ ଆଡ୍ରେସ୍ କରିବା। ତେବେ ମୋର OMAS interview Namita Mohanty madam, Mrs respected Namita Mohanty ମ୍ୟାଡାମଙ୍କର ବୋର୍ଡରେ ପଡ଼ିଥିଲା ବା ତାଙ୍କ ବୋର୍ଡ ମୋର ଇଣ୍ଟରଭ୍ୟୁ ନେଇଥିଲା। Sir, Aji please book for study. Sure, I'll tell. Sir, job profile ଉପରେ ମୁଁ ଡେଫିନେଟଲି ଗୋଟେ ଭିଡ଼ିଓ ବନେଇବି, ନୋ ଡାଉଟ୍। ବଟ୍ ଆକ୍ଚୁଆଲି ମୁଁ ବି ଟିକେ ବ୍ୟସ୍ତ ରହୁଛି। ଇନଫ୍ୟାକ୍ଟ ଜବ୍ ପ୍ରୋଫାଇଲ ଉପରେ ମୁଁ ଗୋଟେ ଭିଡ଼ିଓ ଡେଫିନେଟଲି ବନେଇକି sooner or later I upload. ମୋତେ ଟିକେ ଟାଇମ୍ ଦରକାର ବାସ୍, ବଟ୍ ମୁଁ ଡେଫିନେଟଲି ଜବ୍ ପ୍ରୋଫାଇଲ ଉପରେ ଗୋଟିଏ ଭିଡ଼ିଓ ବନେଇବି। ତେବେ ଆଜି ଆମେ ଇଣ୍ଟରଭ୍ୟୁ ଉପରେ ଟିକେ ଡିସ୍କସ୍ କରିବା। ତେବେ ରେସ୍ପେକ୍ଟେଡ ମିସେସ୍ ନମିତା ମହାନ୍ତି ମ୍ୟାଡାମଙ୍କର ବୋର୍ଡରେ ମୋର ଇଣ୍ଟରଭ୍ୟୁ ହେଇଥିଲା, ତାଙ୍କ ବୋର୍ଡ ମୋ ଇଣ୍ଟରଭ୍ୟୁ ନେଇଥିଲା। She was the chairperson of the board. ବୋର୍ଡରେ ଟୋଟାଲ ଚାରି ଜଣ ମେମ୍ବର ଥିଲେ। ତେବେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର, ଅନରେବଲ ଓଡ଼ିଶା ପବ୍ଲିକ ସର୍ଭିସ କମିଶନର ଅଫିସରେ କଟକରେ ଇଣ୍ଟରଭ୍ୟୁ ହେଇଥିଲା ଏବଂ ମୁଁ ସେଦିନ, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଆସ୍ପେକ୍ଟ କି ବହୁତ ଜଣ ପଚାରନ୍ତି କି କ'ଣ ପିନ୍ଧିକି ଯାଇଥିଲେ। ଅବଭିୟସଲି ମୁଁ ସୁଟ୍ ହିଁ ପିନ୍ଧିକି ଯାଇଥିଲି, ସୁଟ୍, ହ୍ୱାଇଟ୍ ସାର୍ଟ ଆଉ ଗୋଟେ ଟାଏ। ତେବେ ମୋର କେତେ ନମ୍ବରରେ ମୋର ଟର୍ନ ଆସିଥିଲା, I don't remember exactly, but I was not the first one. ମୋର ଏକ ନମ୍ବର ଆସିନଥିଲା। ଆଚ୍ଛା, ଏଇଠି ମୁଁ ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି କି ଯେହେତୁ ଅନେକ ଜଣ ମୋତେ ରିକ୍ୱେଷ୍ଟ କରିଛନ୍ତି କି ଓଡ଼ିଆରେ ଭିଡ଼ିଓ ବନେଇବା ପାଇଁ, ଦେଖନ୍ତୁ, ଓଡ଼ିଆ ମୋର ବି ମାତୃଭାଷା। ମୁଁ ବି ଓଡ଼ିଆ ଲାଙ୍ଗୁଏଜକୁ ବହୁତ ଭଲ ପାଏ, ନୋ ଡାଉଟ୍ ଅବାଉଟ୍ that. କିନ୍ତୁ ଏଇ ଭିଡ଼ିଓରେ ମୁଁ ଇଂଲିଶର ୟୁସେଜ ବି କରିବା ପାଇଁ ବାଧ୍ୟ ଏଥିପାଇଁ ହେବି, because questions ମୋତେ ସବୁ ଇଂଲିଶରେ ପଚରା ଯାଇଥିଲା। ତେଣୁ ମୁଁ ଆପଣଙ୍କୁ ଅନୁରୋଧ କରିବି to please bear with that. ତେବେ ମୋତେ ଫର୍ଷ୍ଟ କ୍ୱେଶ୍ଚିନ୍ ରେସ୍ପେକ୍ଟେଡ ମହାନ୍ତି ମ୍ୟାଡାମ ପଚାରିଥିଲେ କି "Tell us about your educational background without mentioning your name." ଦେଖିବେ, OPSC ର ଯୋଉ ୱେଟିଂ ହଲ୍ ଅଛି, ସେଇଠି ଗୋଟେ ଜାଗାରେ ଲେଖା ହେଇଛି କି ଆପଣ କୌଣସି ଜାଗାରେ ବି ନିଜର ନେମ୍ ମେନସନ କରିବେ ନାହିଁ। ସାର୍, ଇଣ୍ଟରଭ୍ୟୁ ଓଡ଼ିଆରେ ହେଉନି କି? ଆକ୍ଚୁଆଲି ଦେଖନ୍ତୁ, ମୋର ଆକ୍ଚୁଆଲି ଟିକେ ମନେ ପଡୁନି, because 2-3 years ହେଲାଣି ଆମେ ଯେତେବେଳେ ଫିଲ୍ କରିଥିଲୁ ଇଏ। ମୁଁ ଭାବୁଛି ଯେମିତି ଆପଣଙ୍କର ଅନ୍ୟ ପରୀକ୍ଷା ମାନଙ୍କରେ ଯେମିତି UPSC ରେ ବି ଲାଙ୍ଗୁଏଜ ମିଡିୟମ ସିଲେକ୍ଟ କରିବା ପାଇଁ ଅପସନ ଦଉଛି, ମୁଁ ଭାବୁଛି, I am not sure right now, because ମୋର ମନେ ପଡୁନି ଇଏ ଥିଲା କି ନାହିଁ। ବଟ୍ ମୁଁ ଭାବୁଛି ଡେଫିନେଟଲି ସେଟା ହେଇପାରିବ, that's not an issue. ମୁଁ ଭାବୁଛି ସେଠି ଆପଣଙ୍କୁ ଆପଣ ଯୋଉ ଲାଙ୍ଗୁଏଜ ଅପସନ ଦେଇଥିବେ, ସେଥିରେ ହେବା କଥା। ମୋର ଟିକେ ମନେ ପଡୁନି ଠିକରେ, ଆପଣ ପ୍ଲିଜ ଦେଖିବେ ଯଦି ଆପଣ ଯେତେବେଳେ ଫର୍ମ ଭରୁଛନ୍ତି ସେତେବେଳେ ସେ ଅପସନ ଦେଇଥିଲା କି ନାହିଁ, ମୋର ଏବେ ଆକ୍ଚୁଆଲି ମନେ ପଡୁନି। ଆପଣ ଟିକେ ସେଟା ଦେଖିବା ପାଇଁ ପଡିବ। ମତେ ମ୍ୟାଡାମ ଜଣେ ପଚାରିଛନ୍ତି କି ଇଣ୍ଟରଭ୍ୟୁ ଓଡ଼ିଆରେ ହେଉନି କି ବୋଲି। ମୋର ଇଣ୍ଟରଭ୍ୟୁ ଇଂଲିଶରେ ହେଇଥିଲା। ଏବେ ମୁଁ ମୋର ଅପସନ ଇଂଲିଶ ଦେଇଥିଲି କି ମତେ ଡାଇରେକ୍ଟଲି ଇଂଲିଶରେ ପଚରା ହେଇଥିଲା, ମୋର ସେଇଟା ଟିକେ ମନେ ପଡୁନି। Because ଆପଣ ଦେଖିବେ, ଯେତେବେଳେ ଆପଣ ଆପ୍ଲିକେସନ ଫର୍ମ ଭରିବେ, ଯଦି ସେତେବେଳେ ଅପସନ ମାଗିଥିବ, ତେବେ ଆପଣ ଯୋଉ ଅପସନ ଦେବେ ସେଥିରେ ହବା କଥା। କିଛି ସେଥିରେ ଇଏ ନାହିଁ, ଅସୁବିଧା କିଛି ନାହିଁ।
ବଟ୍ ଦେଖିବେ ଆପଣ ଯୋଉ ଅପସନ ମାଗିଥିବ। ଅଦରୱାଇଜ ଆପଣ ସେଇଠି ନିଜେ ଯଦି କହିବେ, ରିକ୍ୱେଷ୍ଟ କରିବେ କି ମତେ ଓଡ଼ିଆରେ ପଚରାଯାଉ ବୋଲି, ତାହେଲେ ତେବେ ହୁଏତ ଆପଣଙ୍କୁ ଓଡ଼ିଆରେ ବି ପଚରା ଯାଇପାରିବ। ବଟ୍ ସେଇଟା ବୋର୍ଡ ଉପରେ ନିର୍ଭର କରେ ଏବଂ OPSC ଉପରେ ନିର୍ଭର କରେ ଏବଂ ଆପ୍ଲିକେସନ ପ୍ରୋସେସରେ ଆପଣଙ୍କୁ କଣ ଅପସନ ଦିଆଯାଉଛି ତା ଉପରେ ନିର୍ଭର କରେ। ମୋର ଟିକେ ମନେ ପଡୁନି, I am not very sure. ଆପଣ ଟିକେ କାଇଣ୍ଡଲି ଆଉଥରେ ଯାଇକି ଦେଖିବେ। ତେବେ ପ୍ରଥମେ ପଚରା ଯାଇଥିଲା କି "Tell us about your educational background without mentioning your name." ମୁଁ କହିଥିଲି। ତାପରେ ପଚରାଗଲା ଦ୍ୱିତୀୟ ପ୍ରଶ୍ନ କି "What have you been doing?" I told what I was doing till that point, that I was preparing for the civil services examination and all. Then I was asked ki, "What are your hobbies?" Then madam asked, how do you differentiate between your hobbies, passion and interest? Hobby, passion ଆଉ interest ଭିତରେ କେଉଁଭଳି ଭାବରେ differentiate କରାଯାଇପାରିବ, that was asked. Then the next question was ki let's say you are posted as an assistant commissioner in a remote town of a tribal area. So what will you do there? What will you do there? ମାନେ they actually wanted to know କି ମୁଁ ସେଠି enthusiastically କାମ କରିବି କି ମତେ ସେଠି କିଛି problem ହେବ କି what will be my outlook in that sort of a situation. I mean, if you are posted to a remote area, how will you handle? What would you do? They asked me that. Then the next question would be, ki let's concentrate on education. In such an area, what do you expect to see in an Anganwadi and what would you do? That in a ମାନେ this was a connected question. ଏଠି question ଟା connected ଥିଲା previous ଯୋଉ question ସହିତ କି ମାନେ ଯଦି ତୁମକୁ ଗୋଟେ ରିମୋଟ ଏରିଆରେ ପୋଷ୍ଟିଂ ଦିଆଯାଉଛି, ତେବେ ସେଠି ତୁମେ ଯାଇକି ଯଦି ଗୋଟେ ଅଙ୍ଗନବାଡି ଦେଖୁଛ, what would you do? What would you expect to see there and what would you do? ତାପରେ କ୍ୱେଶ୍ଚନ ଥିଲା ମ୍ୟାଡାମଙ୍କର କି Odisha government has signed an MOU with Japan for greening within the city. What is it? What is it? ଯଦି ଆପଣମାନେ ଜାଣିଥିବେ, ଜାପାନରେ ଏଇଟା ଇନଫ୍ୟାକ୍ଟ ଏଥରକ UPSC civil services ଏକ୍ସାମିନେସନରେ ୟା ଉପରେ ଗୋଟେ କ୍ୱେଶ୍ଚନ ଆସିଥିଲା କି ଯୋଉ ମିୟାୱାକି ମଡେଲ ଗୋଟେ ଅଛି ଜାପାନରେ, ସେମାନେ ଏଇଟା ଡେଭଲପ କରିଛନ୍ତି ସିଟି ଗ୍ରୀନିଂ ପାଇଁ। This question was probably related to that. ତ ମୁଁ ଭାବୁଛି ବୋଧେ at that point in time I didn't know much about this. But anyway, the next question was ki what was fiscal autonomy? What is fiscal autonomy? Do you think that municipalities have fiscal autonomy? And which are more autonomous? Whether a municipal corporation is more autonomous or a municipality is more autonomous? ଆଚ୍ଛା, ତେବେ ମ୍ୟାଡାମ ଏହି ଆଠଟି କ୍ୱେଶ୍ଚିନ୍ ପଚାରିଲା ପରେ ଦ୍ୱିତୀୟ ମେମ୍ବର ଜଣେ ସିଏ ତାପରେ କ୍ୱେଶ୍ଚିନ୍ ପଚାରିବା ଷ୍ଟାର୍ଟ କଲେ। ସେ ପଚାରିଲେ କି "What is the concept of smart city? Have you heard of TOD, transit oriented development?" ମୁଁ ଆନ୍ସର କଲି, I knew this. ଏବେ ମାନେ ଯଦି ଆପଣମାନେ ଚାହିଁବେ ତ ଆମେ ମେ ବି ଆଉ ଗୋଟେ ପାର୍ଟରେ ବା ଆଉ ଗୋଟେ ଦିନ ଆଉ ଗୋଟେ ଭିଡିଓରେ ରେସ୍ପନ୍ସେସ୍ ମୋର କଣ କଣ ଥିଲା, ଯୋଉ ଯଦି ଯେତିକି ମୋର ମନେ ଥିବ ରେସ୍ପନ୍ସେସ୍ ମୋର ଏକ୍ଜାକ୍ଟଲି, ତ ଏତେ ଦିନ ହେଲାଣି ଆଉ ମନେ ନାହିଁ, ସେଟା ଆମେ ଡିସ୍କସ୍ କରିପାରିବା। ଅର୍ ଯଦି ଏଇଭଳି କ୍ୱେଶ୍ଚିନ୍ ବା ଏଇ କ୍ୱେଶ୍ଚିନ୍ ଏବେ ବି ପଚରାଯାଏ ତ ୟାର କଣ ରେସ୍ପନ୍ସ ହେଇପାରିବ, ଆମେ ସେଟା ଆଉ ଗୋଟେ ଦିନ ବି ଡିସ୍କସ୍ କରିପାରିବା। ତେବେ the first question by the second member was, what is the concept of smart city? The second question was, what is land pooling? Is it another way of land acquisition? And how is it different from land acquisition? ତେବେ ଲ୍ୟାଣ୍ଡ ପୁଲିଂ ବିଷୟରେ ଆପଣମାନେ ଜାଣିଥିବେ, ଲ୍ୟାଣ୍ଡ ଆକ୍ୱିଜିସନ, ଲ୍ୟାଣ୍ଡ ପୁଲିଂ ୟା ଭିତରେ କଣ ଡିଫରେନ୍ସ ଅଛି, ତ ସେଟା ମୁଁ କହିଥିଲି। Third question by the second member was, what are the different schemes for housing? ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଯୋଉ ଆମର ଚାଲିଛି, that is the main housing program.
ତ ୟାର ପ୍ରିକର୍ସର କ'ଣ? ରାଜୀବ ଆବାସ ଯୋଜନା ତା ପୂର୍ବରୁ ଥିଲା ବା ଇନ୍ଦିରା ଆବାସ ଯୋଜନା ତା ପୂର୍ବରୁ ଥିଲା ତାର ନେମ୍। So that was asked. ତାପରେ I told that. Then he asked me କି what was the precursor to PMAY? It was IAY, Indira Awas Yojana. So is IAY for urban areas? Yes or no? Then if that was not for urban area, then which one was for urban area? ଏବେ ଯୋଉ ହେଇଯାଇଛି, ଆପଣ ଜାଣିଥିବେ ଯଦି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ର ଦିଟା କମ୍ପୋନେଣ୍ଟ ଅଛି, ରୁରାଲ ଆଣ୍ଡ ଅର୍ବାନ। ଏବଂ ଯୋଉମାନେ ଜବ୍ ପ୍ରୋଫାଇଲ ଉପରେ ମତେ ଭିଡିଓ ବନାଇବା ପାଇଁ ରିକ୍ୱେଷ୍ଟ କରିଥିଲେ, ଯେତେ ଅର୍ବାନ ସେଣ୍ଟ୍ରିକ ସ୍କିମ୍ସ ଅଛି ଗଭର୍ଣ୍ଣମେଣ୍ଟର, ତା ଭିତରୁ ଏଇଟା ଗୋଟିଏ ସ୍କିମ୍, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅର୍ବାନ। ଏବଂ PMAY urban ସ୍କିମ୍ର ଇମ୍ପ୍ଲିମେଣ୍ଟେସନ ଗୋଟିଏ ଅର୍ବାନ ଲୋକାଲ ବଡି ଥ୍ରୁରେ ହିଁ ହୁଏ। So this was an expected question. ଆଚ୍ଛା, ତାପରେ the second member asked me କି have you heard of CLSS? Who are the beneficiaries of CLSS? ଏବେ CLSS କ'ଣ ଯଦି ଆପଣମାନେ ଜାଣିଥିବେ, it is credit linked subsidy scheme. ତ ଏଇଟା ବହୁତ ସମୟରେ ନ୍ୟୁଜ ପେପରରେ, ନ୍ୟୁଜରେ ମେନସନ ହେଇଥାଏ। ତ ମୋର ବି ସେ ଟାଇମରେ, if I can rightly recall, ମୋର ମନେ ପଡିଥିଲା, ମୁଁ କହିଥିଲି କି CLSS ମାନେ କ୍ରେଡିଟ ଲିଙ୍କ୍ଡ ସବସିଡି ସ୍କିମ୍। ତାପରେ ତୃତୀୟ ମେମ୍ବର ଜଣକ କ୍ୱେଶ୍ଚନ ପଚାରିଥିଲେ ଏବଂ ତାଙ୍କ ପ୍ରଥମ କ୍ୱେଶ୍ଚନ ଥିଲା କି, ଇନଫ୍ୟାକ୍ଟ ଭର୍ବାଟିମ୍ ମୁଁ ଯଦି ତାଙ୍କୁ କୋଟ୍ କରିବି, ସେ ପଚାରିଥିଲେ କି "You are looking so smart, so well dressed, that's great. I can see you are an all rounder." ସେ ଯୋଉ ତାଙ୍କୁ ଆମେ ଯୋଉଟା ଭରିକି ଦେଇଥିଲୁ ଅନରେବଲ OPSC କୁ ଯୋଉ ଆପ୍ଲିକେସନ ଫର୍ମରେ, ସେଟା ସେମାନେ ବୋଧ ହୁଏ ତାଙ୍କ ପାଖରେ ହାତରେ ଧରିଥିଲେ। ତେଣୁ ସେ ମୋର ସେଥିରୁ ଦେଖିପାରୁଥିବେ ଯାହା ଯାହା ମୁଁ ଦେଇଛି, ମୋର ଏକ୍ସଟ୍ରା କୋ କରିକୁଲାର ଆକ୍ଟିଭିଟିଜ ହେଲା ବା ଏଜୁକେସନାଲ ଆଚିଭମେଣ୍ଟସ ହେଲା। ତେଣୁ ସେ ମତେ ପଚାରିଲେ କି "I can see that you are an all rounder, you do this, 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 you are a good sportsman too. Look at IPL. Cricketers earn more than what administrators can in their entire life. I mean, you will get money, you will get fame. Even now you have time. Why do you want to be an administrator and not a player?" So I said, I gave a good answer କି ନାଇଁ, actually this is my passion to play or whatever. ଖେଳିବା ମୁଁ ସେଥିରେ ଲେଖିଥିଲି, ମେନସନ କରିଥିଲି କି I play football, I play badminton. So ମୁଁ ସେଥିରେ ଲେଖିଥିଲି କି ମୁଁ ଖେଳେ। ତ ମୁଁ ସେୟା କହିଲି କି ହଁ, ଏଇଟା ମୋର ପ୍ୟାସନ, ଏଇଟା ଆମେ ଆମର ହେଲ୍ଥ ବା ଫିଟନେସ୍ ପଏଣ୍ଟ ଅଫ ଭ୍ୟୁରୁ ଇଏ କରିପାରିବା, and that's actually not my target to make it a career option, although it is a brilliant career option. Secondly, ସେ ଏଠି ଯେହେତୁ ମତେ ପଚାରିଥିଲେ କି you will get money and fame there, I said କି actually money and fame is not the only motivation behind a job. ଆପଣମାନେ ଯଦି Maslow's need hierarchy theory ପଢିଥିବେ, ଆପଣ ସେଟା ବି ୟୁଜ କରିପାରିବେ ଆନ୍ସରରେ। ବଟ୍ ମୋର ଏକ୍ଜାକ୍ଟଲି ମନେ ପଡୁନି ମୁଁ କଣ କହିଥିଲି, but my main point was this କି money should not be the main motivation behind joining any profession. ତାପରେ ମତେ ପଚାରିଥିଲେ କି if you are committed to public service, then you won't get time for playing. ତାପରେ ସେ ଏକ୍ସାମ୍ପଲ ରେ ମତେ ଦେଇଥିଲେ କି look at respected Pandian sir, even 4:30 a.m. In the morning sometimes he goes for inspection. ତ ମୁଁ କହିଥିଲି କି ହଁ, ଡେଫିନେଟଲି ସେତେବେଳେ ବି ତ ମାନେ once you join public service, ଆପଣଙ୍କର ସେଇଟା ତ ଫର୍ଷ୍ଟ କମିଟମେଣ୍ଟ ବା ଫର୍ଷ୍ଟ ପ୍ରାୟୋରିଟି ରହିବ। ତ ବଟ୍ ଷ୍ଟିଲ୍ ଦେନ୍ ମୁଁ ଭାବୁଛି କି କେବେ ନା କେବେ somewhere here and there you can manage to get some time out for yourself. ତ ଆପଣ ନିଜ ପାଇଁ ଆଟଲିଷ୍ଟ ଡେଲି କେବେ ହାଫ୍ ଆନ୍ ଆୱାର ହେଲା କି ୱାନ୍ ଆୱାର ହେଲା ଆପଣ ଦେଇପାରିବେ। Obviously, if you strongly have that desire, you can of course do that. ଆଚ୍ଛା, third question from the third honorable member was, you are from a good background, you have grown up in an urban area. If you are posted in a remote area or a tribal area, will you be interested or you will lose interest? Then I gave an answer to that. The fourth question was କି let's say you are posted at Puri, cyclone warning has been given, what will you do? Please tell the points.
ତ ଏଥିରେ ଆପଣ ବେସିକାଲି ଡିଜାଷ୍ଟର ମ୍ୟାନେଜମେଣ୍ଟ ଆଉ ଡିଜାଷ୍ଟର ପ୍ରିପେୟାର୍ଡନେସ୍ ଉପରେ ଆପଣଙ୍କର ଆଇଡିଆ ଥିବାର ଅଛି। Very good morning, very good morning to one and all. In fact, ମୁଁ questions discuss କରିବା ଭିତରେ ଅନେକ ଜଣ ଆପଣମାନେ ମେସେଜ କରିଛନ୍ତି ଆଉ messages are actually going unresponded to. I am really sorry. Very good evening to everyone. I am so thankful that all of you are present. ବହୁତ ବହୁତ ଧନ୍ୟବାଦ ଆପଣ ସମସ୍ତଙ୍କୁ ଲାଇଭ୍ ଜଏନ୍ କରିଥିବାରୁ। ସବୁ କ୍ୱେଶ୍ଚନ୍ସ ଡିସ୍କସ୍ କଲା ପରେ ମୁଁ ଦେଖିବି if we can or if time permits, if we can handle some queries out there. ଠିକ ଅଛି। ତ ସେ ପଚାରିଥିଲେ କି if you are posted at Puri and cyclone warning has been given, what will you do? Please tell the points. I gave an answer to that. In fact, ଏଥିପାଇଁ ଆପଣଙ୍କୁ ଡିଜାଷ୍ଟର, ମୁଁ ଯେବେ ଆପଣଙ୍କ ସହିତ ଏଇ କ୍ୱେଶ୍ଚନ୍ସ ଡିସ୍କସ୍ କରୁଛି ନା, ତ ଏବେ ଆପଣ ଏଥିରୁ ଗୋଟେ ଆଇଡିଆ ପାଇଯିବେ as to which areas are important from interview perspective. ତ accordingly you can enlist them. ଆଉ ଆପଣ ସେଇ ଏରିଆ ଉପରେ ଆପଣଙ୍କର ଯଦି କିଛି ନଲେଜ ଅଛି ଆପଣ ତାହେଲେ ଠିକ ଅଛି। ଯଦି କିଛି ନଲେଜ ନାହିଁ, ତାହେଲେ you can prepare on those areas. ତ ବେସିକାଲି ମୁଁ ଏତେ ଆଗରୁ ଇଣ୍ଟରଭ୍ୟୁ ଉପରେ ଗୋଟେ ଭିଡିଓ ବନେଇବାର ଏହା କାରଣ ହଉଛି କି ଇଣ୍ଟରଭ୍ୟୁର ପ୍ରିପାରେସନ ଏମିତି ଆମେ ଗୋଟେ ସପ୍ତାହରେ ବା ଗୋଟେ ମାସରେ ଆମେ କରେ, ମାନେ କେହି ବି କରନ୍ତିନି। ଇଣ୍ଟରଭ୍ୟୁ ପାଇଁ ପ୍ରିପାରେସନ ସେମାନେ ଯେହେତୁ ଆପଣଙ୍କୁ ସାମ୍ନାରେ ବସେଇକି ଆପଣଙ୍କ ସହିତ କଥାବାର୍ତ୍ତା ହଉଛନ୍ତି, ଆପଣଙ୍କର ପର୍ସନାଲିଟିର ବହୁତ ଗୁଡେ ଫେସେଟ ଅଟୋମେଟିକାଲି ସାମ୍ନାକୁ ଆସେ ଏବଂ ଆପଣଙ୍କ ସାମ୍ନାରେ ଯୋଉ ଚାରି ଜଣ ହୁଅନ୍ତୁ ବା ପାଞ୍ଚ ଜଣ ହୁଅନ୍ତୁ, ଯୋଉମାନେ ବି ବସିବେ, they are all very respectable people who have had successful careers in their services, either retired or even in service. ତେଣୁ ଆପଣଙ୍କ ଆଗରେ ଯଦି ଚାରି ଜଣ ଲୋକ ବସିଛନ୍ତି, ଜଣଙ୍କର 30 ବର୍ଷର ସର୍ଭିସ ଏକ୍ସପିରିଏନ୍ସ, ତାହେଲେ କ୍ୟୁମୁଲେଟିଭଲି 120 ଇୟର୍ସର ଏକ୍ସପିରିଏନ୍ସ ସାମ୍ନାରେ ଆପଣ ବସିଛନ୍ତି with hardly any experience or with some experience which is very less as compared to the 120 years of cumulative experience before whom you are sitting. ତେଣୁ ଆପଣଙ୍କର ପର୍ସନାଲିଟିର ବହୁତ ଗୁଡେ ଫେସେଟ୍ସ ସାମ୍ନାକୁ ଅଟୋମେଟିକାଲି ଆସେ। ତେଣୁ ଆପଣଙ୍କୁ ବହୁତ ଆଗରୁ କୌଣସି ବି ଇଣ୍ଟରଭ୍ୟୁ ପ୍ରୋସେସ ପାଇଁ ଅନକନସିୟସଲି ଆପଣଙ୍କର ପ୍ରିପାରେସନ ସବୁବେଳେ ହେଉଥାଏ। ତେଣୁ ଇଣ୍ଟରଭ୍ୟୁ ପ୍ରୋସେସ ଉପରେ ଆପଣ ଯେତେ ଆଗରୁ ଜାଣିବେ, ଆପଣ ନିଜକୁ ସେତେ ଭଲ ଭାବରେ ପ୍ରିପେୟାର କରିପାରିବେ ବୋଲି ମୁଁ ଭାବିକି ଏଇ ଭିଡିଓଟି ଆଗରୁ ବନଉଛି। ତେଣୁ coming back to the questions which were asked to me, ମତେ ପଚରା ଯାଇଥିଲା କି if you are posted at Puri, cyclone warning has been given, what will you do? Tell the points. I told. Then they asked me ki there's a unique beach in Odisha's Baleswar. What's so special about it? ଆପଣ ଯଦି ଜାଣିଥିବେ, they were asking me actually about Chandipur beach. Chandipur beach low tide ରେ ବହୁତ ପଛକୁ ରିସିଡ୍ କରିଯାଏ, କିଲୋମିଟର୍ସ କିଲୋମିଟର୍ସ ପଛକୁ ରିସିଡ୍ କରିଯାଏ। ତାପରେ ଅଟୋମେଟିକାଲି ଆଉ ଥରେ ଯେତେବେଳେ ପାଣି ଆସେ ତ ପୁଣି ଆସେ, ପାଣି ଆସିଯାଏ। ତ they were asking me about that. So I told. Then they asked me about Wheeler Island, why it was called APJ Abdul Kalam Island. It was asked. Then the honorable member actually told that, look, Satya, I'll be asking you 10 rapid fire questions, 10 rapid fire questions, and you have to answer them quickly. So the first question was ki, in which year Bhubaneswar became the capital city? Second question, what is the area of Chilika Lake? Third question, length of Odisha's coastline. Fourth, who was the RBI governor? Fifth, which are the neighboring states of Odisha? Sixth, three minerals Odisha produces the most. Fourth, most populous district of Odisha. Next, which village near Puri is famous for Pattachitra? Then, three largest states in terms of area. Then, old name of Bay of Bengal. So these were the rapid fire questions which were asked. ତାପରେ honorable fourth member ଯିଏ ଥିଲେ, ସେ କ୍ୱେଶ୍ଚନ ପଚାରିଥିଲେ। ସେ କହିଥିଲେ କି I won't bore you with too many questions. You are a civil engineer. How did it prop you to be an administrator? ଯୋଉଟା ଗୋଟେ quite expected question ଥିଲା। ତେଣୁ ଆପଣମାନେ ଯୋଉମାନେ ଯୋଉ ଫିଲ୍ଡରେ ବି ସ୍ପେଶାଲାଇଜ କରିଛନ୍ତି ବା ଯୋଉ ଥିରେ ଗ୍ରାଜୁଏସନ କରିଛନ୍ତି, ଆପଣ ଏକ୍ସପେକ୍ଟ କରିପାରିବେ ଆପଣଙ୍କୁ ଗୋଟେ କ୍ୱେଶ୍ଚନ ପଚରାଯିବ କି ଯଦି ଆପଣ ଧରି ନିଅନ୍ତୁ କିଏ ମେଡିକାଲ ସାଇନ୍ସ କରିଛନ୍ତି, ପଢିଛନ୍ତି, କିମ୍ବା କିଏ ଇଞ୍ଜିନିୟରିଂ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି କି କିଏ କମର୍ସ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି, ତ ଆପଣଙ୍କୁ ପଚରାଯିବ, ଯଦି ଆପଣ ଆଡମିନିଷ୍ଟ୍ରେସନ ଭିତରକୁ ଆସିବା ପାଇଁ ଚାହୁଁଛନ୍ତି, ଆପଣଙ୍କର ମୋଟିଭେସନ କ'ଣ, ଆପଣ କାହିଁକି ଆସିବା ପାଇଁ ଚାହୁଁଛନ୍ତି, ଆପଣ ଆସିଲେ କ'ଣ କରିବେ, ବା ଆପଣ ଆପଣଙ୍କର ଫିଲ୍ଡର ସ୍ପେଶାଲ ନଲେଜକୁ ଆପଣ ଏଠି କେମିତି ୟୁଟିଲାଇଜ କରିପାରିବେ ବା ଆପଣଙ୍କୁ କେମିତି ଏଟା ହେଲ୍ପ କରିବ, ତ ସେଇ ବିଷୟରେ ଆପଣ ଟିକେ ଆଗରୁ ପ୍ରିପେୟାର କରିଥିବେ। So this is a question to which I had prepared answers. The second question by the fourth member was ki, are you denigrating engineering by not becoming an engineer and choosing to be a civil administrator? In China, etc., engineers are very much regarded. ମୁଁ କହିଥିଲି କି ନାଇଁ, ସେମିତି କିଛି ନାହିଁ, I am not denigrating engineering at all. In fact, ମୁଁ କହିଥିଲି କି ଦେଖନ୍ତୁ, ଏଇ ଯୋଉ ବିଲ୍ଡିଂ ଯୋଉଠି ଆମେ ଆଜି ବସିଛେ, ଏଠି ଯୋଉଠି ଆମର ଇଣ୍ଟରଭ୍ୟୁ ଆଜି ହଉଛି, ଏଇ building, this is also ମାନେ we are thankful to civil engineers for the construction of such buildings, the roads, the rail, everything. ସବୁଠି civil engineering ର ବହୁତ ଅବଦାନ ରହିଛି ସୋସାଇଟି ପ୍ରତି। ତେଣୁ I am not at all denigrating civil engineering, but civil services ଭିତରକୁ ବା ଆଡମିନିଷ୍ଟ୍ରେସନ ଭିତରକୁ ମୁଁ ଆସିବା ପାଇଁ ମୋର ଅଲଗା ମୋଟିଭେସନ ରହିଛି। It is because I want to come into this. I am not coming into administration because I don't want to be a civil engineer. I am coming into administration because I want to be an administrator, but I want to be in some administrative service. The message here is ki you should always identify yourself with what you want to become rather than what you don't want to. ମାନେ ଆପଣ ନିଜକୁ ସବୁବେଳେ ଆପଣ କଣ କରିବା ପାଇଁ ଚାହାନ୍ତି ତାକୁ ନେଇକି ଆଇଡେଣ୍ଟିଫାଏ କରିବା ଉଚିତ। ଥର୍ଡ କ୍ୱେଶ୍ଚିନ୍ ମତେ ପଚାରିଥିଲେ କି ବାବୁ culture, you are aware of it, why has it impacted public psychology so much? Would you like to be called a babu? How to overcome it? There are a lot many ways to answer these sort of questions. ତ ଆପଣ ଏଟାକୁ ପଜିଟିଭଲି ହଉ ବା ଅଦର we, ଏଟା କେମିତି ବି ଆପଣ ଇଏ କରିପାରିବେ। ଇନଫ୍ୟାକ୍ଟ ମାନେ ଆପଣ ଯଦି ଦେଖିବେ, ଏଇଟା ଆମର ଗୋଟେ କଲଚରାଲ ଟ୍ରାଡିସନ। ଆମେ ବହୁତ ଛୋଟ ପିଲାଟିକୁ ବି ବାବୁ ଡାକୁ, ଆମଠୁ ବୟସରେ ଯିଏ ବଡ ତାଙ୍କୁ ବି ଆମେ ବାବୁ ଡାକୁ, ଯିଏ ସର୍ଭିସରେ ସିନିୟର ତାଙ୍କୁ ବି ବାବୁ ଡକାଯାଏ ଏବଂ ଆପଣଙ୍କଠୁ ଯିଏ ସର୍ଭିସରେ ଜୁନିୟର ତାଙ୍କୁ ବି ଆପଣ ଭଦ୍ରାମୀରେ ବାବୁ ଡାକି ପାରନ୍ତି। ତେଣୁ ବାବୁ ଡାକିବା, that is a respectable connotation. ତାପରେ ଫୋର୍ଥ କ୍ୱେଶ୍ଚନ ପଚାରିଥିଲେ କି if you get selected into the civil services or engineering service exams, which one will you prefer between civil service and engineering services? So are you I told again that civil services. So he asked ki, are you denigrating engineering by doing so? ତ ମତେ ସେଇ ସେମ୍ କ୍ୱେଶ୍ଚନ୍ସ କୁ ଡିଫରେଣ୍ଟ ୱେଜ୍ ରେ ପଚରା ଯାଇଥିଲା। ତାପରେ ଲାଷ୍ଟ କ୍ୱେଶ୍ଚନ ସେ ପଚାରିଥିଲେ ମତେ ଅନରେବଲ ଫୋର୍ଥ ମେମ୍ବର କି you could be an administrator in any field, in education field, say you can become a vice chancellor, there you are an educator and an administrator side by side, so why only civil administration? So basically ତାଙ୍କର ସେଇ same question ର ଏଇଟା ଆଉ ଗୋଟେ ଇଏ ଥିଲା। I answered that question and that brought the interview to the completion. And I was told ki Satya, your interview is now over. ଆଉ ମୁଁ ତାପରେ ତାଙ୍କୁ ୱିଶ କରିକି ଆସିଥିଲି। ଏବେ କିଛି ଗୁଡ଼େ ମାନେ ଜେନେରିକ FAQ ଯୋଉଟା ଆମେ କହୁ କି କେମିତି ଆମେ ୱିଶ କରିବା ଦରକାର କି ଇଏ କରିବା ଦରକାର। ମତେ ଯେତେବେଳେ ଡକା ହେଇଥିଲା, ମୁଁ ଗଲି, ମୁଁ ଯାଇକି ବାହାରେ ୱେଟ୍ କଲି। ସେମାନେ ତାଙ୍କର ଜଣେ ଯିଏ ଅନରେବଲ ଷ୍ଟାଫ ଥିଲେ, ସେ ମତେ କହିଲେ କେତେବେଳେ ଭିତରକୁ ଯିବା କଥା। ତ ମୁଁ ନକ୍ କରିକି ଗଲି ଏବଂ ମୁଁ ଯାଇକି ସମସ୍ତଙ୍କୁ ନମସ୍କାର କଲି। ଆସିଲା ବେଳେ ବି ସମସ୍ତଙ୍କୁ ନମସ୍କାର କରିକି ବାହାରକୁ ଆସିଲି। ତେଣୁ ମୋର ଇଣ୍ଟରଭ୍ୟୁରେ ବି ବହୁତ ଭଲ ମାର୍କ ମୋତେ ମିଳିଥିଲା। ତେଣୁ ମୁଁ ଭାବୁଛି ଆପଣଙ୍କୁ ଆଜି ଏଇ ଯୋଉ ମୁଁ ସବୁ ମୋର ଯାହା ଇଣ୍ଟରଭ୍ୟୁରେ ମତେ କ୍ୱେଶ୍ଚିନ୍ ପଚରା ଯାଇଥିଲା, ମୁଁ ଯୋଉ ଆପଣଙ୍କ ସହିତ ସେୟାର କଲି, ଏଇଟା ଆପଣଙ୍କୁ ବହୁତ ହେଲ୍ପ କରିବ ଗୋଟେ ଆଇଡିଆ ଦେବାରେ କି କୋଉ ଭଳିଆ କ୍ୱେଶ୍ଚିନ୍ସ ଆପଣଙ୍କୁ ହୁଏତ ପଚରା ଯାଇପାରେ। ତେଣୁ ଆପଣ ଆକର୍ଡିଂଲି ପ୍ରିପେୟାର କରିପାରିବେ। ଆଉ ଗୋଟିଏ ପାର୍ଟରେ ଆମେ ଇଣ୍ଟରଭ୍ୟୁକୁ ବିଷୟରେ ଡିସ୍କସ୍ କରିବା, ଯୋଉଥିରେ କି କେମିତି ଆପଣ ପ୍ରିପେୟାର କରିବେ ଇଣ୍ଟରଭ୍ୟୁ ପାଇଁ ବା କେମିତି ଇଣ୍ଟରଭ୍ୟୁକୁ ଯିବା କଥା, କେମିତି ଡ୍ରେସଅପ୍ ହେଇକି କ'ଣ କେମିତି, ତ ସେ ବାବଦରେ ଆମେ ମେ ବି ଆଉ ଗୋଟେ ଦିନ ଗୋଟେ ଭିଡ଼ିଓରେ ଡିସ୍କସ୍ କରିବା।
ଆପଣଙ୍କର କେତେ ମାର୍କ ଆସିଥିଲା? ମୋର ଇନଫ୍ୟାକ୍ଟ ଏକ୍ଜାକ୍ଟଲି ଏବେ ତ ମନେ ନାହିଁ। ମୁଁ ନେକ୍ସଟ କେବେ ଭିଡ଼ିଓ କଲାବେଳେ ମୁଁ ଦେଖିକି କହିବି। ଇଣ୍ଟରଭ୍ୟୁରେ ମୋର probably second highest mark or something ଥିଲା। ଦେଖନ୍ତୁ, ଆପଣ ମାର୍କ ଏସେ ବି ଯଦି ଦେଖିବା ପାଇଁ ଚାହୁଁଛନ୍ତି, ଆପଣ ଯାଇକି OPSC ୱେବସାଇଟରେ ନା ଅଛି, ସମସ୍ତଙ୍କର ଯେତେ ଜଣ ଆପିୟର କରିଥିଲେ ସମସ୍ତଙ୍କର ମାର୍କ ଲିଷ୍ଟ ସେଠି ଅଛି ୱିଥ୍ ରୋଲ ନମ୍ବର। ଆପଣ ଯାଇକି ଚେକ୍ କରିଦେଇପାରିବେ kindly. Sir, how much time is required to prepare for OMAS 2022? ଦେଖନ୍ତୁ, ମୁଁ ତ କହିବି ଇନଫ୍ୟାକ୍ଟ କୌଣସି ବି ଗୋଟେ କମ୍ପିଟେଟିଭ ଏକ୍ସାମିନେସନ ପାଇଁ ପ୍ରିପେୟାର କରିବା ପାଇଁ 2-3 months of time of dedicated preparation should suffice. Dedicated smart preparation should suffice. ତାପରେ ଏଇଟା ଗୋଟେ ସବଜେକ୍ଟିଭ କ୍ୱେଶ୍ଚିନ୍, ମାନେ ଆପଣ କୋଉଠୁ ଷ୍ଟାର୍ଟ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି କି ଆପଣଙ୍କୁ କେତେ ଦିନ ଲାଗିବ ଗୋଟେ ଏକ୍ସାମ ପାଇଁ ପ୍ରିପେୟାର କରିବା ପାଇଁ। ତ ଏଇଟା କଷ୍ଟମାଇଜେବଲ, ମାନେ ଆପଣ ଯଦି ଆପଣଙ୍କର ନଲେଜ ବେସ୍ ବହୁତ ଭଲ ଅଛି, ଆପଣ ଅଳ୍ପ ଦିନରେ ପ୍ରିପେୟାର କରିପାରିବେ। ଆପଣ ଯଦି ଯୋଉ ଆମେ ଯାହାକୁ କହୁ କି ସ୍କ୍ରାଚରୁ ଷ୍ଟାର୍ଟ କରୁଛନ୍ତି, if you are beginner ବା ନୋଭାଇସ୍, ତାହେଲେ ଆପଣଙ୍କୁ ମେ ବି ଆଉ ଟିକେ ଅଧିକ ଦିନ ଲାଗିପାରେ। ବଟ୍ ଆପଣ, ମୁଁ ଭାବୁଛି ଏବେ ଯେତିକି ଟାଇମ୍ ଆଭେଲେବଲ ହବ ଆପଣଙ୍କ ପାଇଁ, that should suffice. ଆପଣ ଡେଡିକେଟେଡଲି ପ୍ରିପେୟାର କଲେ you can anyways get through. Book list. ଦେଖନ୍ତୁ, ବୁକ୍ ଲିଷ୍ଟ ଉପରେ ମୁଁ ଅଲରେଡି ଭିଡ଼ିଓ ବନେଇଛି। ଆପଣ ଫର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ଯୋଉ OMAS ଏକ୍ଜାମର ଷ୍ଟ୍ରାଟେଜି ଉପରେ ମୁଁ ଯୋଉ ଭିଡ଼ିଓ ବନେଇଥିଲି, ଆପଣ ସେଇଟା ଯାଇକି ଦେଖିପାରିବେ। ଅନେକ ଜଣ ମୋତେ କଟ୍ ଅଫ୍ ଉପରେ ପଚାରିଛନ୍ତି, କଟ୍ ଅଫ୍ ମାର୍କସ୍ ଉପରେ। ମୁଁ ସେକେଣ୍ଡ ଭିଡ଼ିଓରେ କଟ୍ ଅଫ୍ ମାର୍କସ୍ ଡିଟେଲରେ ଯାହା ଯାହା OPSC ୱେବସାଇଟ୍ରେ ଆଭେଲେବଲ୍ ଅଛି, ମୁଁ ସେ ସବୁ ଡିଟେଲ କଟ୍ ଅଫ୍ ମାର୍କସ୍ ବି ସେଠି ଡିସ୍କସ୍ କରିଛି ଏବଂ ସେ ବୁକ୍ ଲିଷ୍ଟ ବି ସେଇଠି ମୁଁ ଆପଣଙ୍କୁ କହିଛି। ତେଣୁ ଆପଣମାନେ ଦୟାକରି ଫର୍ଷ୍ଟ ଆଉ ସେକେଣ୍ଡ ଭିଡ଼ିଓ ଯୋଉଟାକୁ ମୁଁ ଅପଲୋଡ କରିଥିଲି, ଆପଣ ସେଟାକୁ ଯାଇକି ଦେଖନ୍ତୁ ଏବଂ ସେଥିରୁ ଆପଣ ସେ ବାବଦରେ ଇନଫର୍ମେସନ ପାଇବେ। ଜିକେ ପାଇଁ ଲୁସେଣ୍ଟ ବୁକ୍ ଚଳିବ କି? Lucent is a good book. Lucent is a good book, although ମୁଁ ପର୍ସନାଲି ଲୁସେଣ୍ଟ କେବେ ୟୁଜ୍ କରିନି, ବଟ୍ ମୁଁ ସେ ବହିଟା ଦେଖିଛି। That is a good book. In fact, ଅନେକ ଜଣ UPSC civil services ପାଇଁ ବି ଲୁସେଣ୍ଟ ଜିକେ ବୁକ୍ କୁ ସଜେଷ୍ଟ କରିଥାନ୍ତି। ମାନେ that is a smart preparation guide. You can use it, no problem. You can use that book. Paper 1 ଆଉ 2 ରେ କେତେ କ୍ୱେଶ୍ଚିନ୍ ଆଟେଣ୍ଡ କଲେ ଭଲ ହେବ ଫର ଅ ସେଫ୍ ସ୍କୋର? ଦେଖନ୍ତୁ, ମୁଁ ଏଇଟା ବି ଫର୍ଷ୍ଟ ଆଉ ସେକେଣ୍ଡ ପାର୍ଟ ଅଫ the ଭିଡ଼ିଓରେ ମୁଁ ଡିସ୍କସ୍ କରିଥିଲି କି ଆପଣ ଚେଷ୍ଟା କରିବା କଥା କି ଆପଣ ସବୁ କ୍ୱେଶ୍ଚିନ୍ କେମିତି ଆଟେମ୍ପ୍ଟ କରିକି ଆସିବେ, because the more questions you attempt in the exam, the more are the chances of success. ଆପଣ ଯେତେ ଅଧିକା କ୍ୱେଶ୍ଚିନ୍ ଏକ୍ଜାମରେ ଆଟେମ୍ପ୍ଟ କରିବେ, ଆପଣଙ୍କର ସକ୍ସେସର ଚାନ୍ସ ସେତେ ଅଧିକା ବଢିଯିବ। କାରଣ ଆପଣ ଯଦି ଦେଖିବେ କୌଣସି ବି ଏକ୍ଜାମିନେସନରେ, let's assume କି ଗୋଟେ କ୍ୱେଶ୍ଚିନରେ ସପୋଜିଂ 2 ମାର୍କସ୍ +2 ଅଛି ଠିକ୍ କଲେ ଏବଂ 2/3 ମାର୍କ ଆପଣଙ୍କର ଡିଡକ୍ଟ ହେଉଛି, ଧରି ନିଅନ୍ତୁ ଗୋଟେ ଭୁଲ କଲେ। ମୁଁ ଏକ୍ଜାକ୍ଟଲି ମୋର ମନେ ପଡୁନି ଠିକରେ କି OMAS ଏକ୍ଜାମରେ ସେଟା 0.25 ଡିଡକ୍ସନ ହୁଏ କି 2/3 ଡିଡକ୍ସନ ହୁଏ, ବଟ୍ ମୁଁ let's ସେ UPSC civil ସର୍ଭିସେସର ଏକ୍ଜାମ୍ପଲ ନେଉଛି। ଧରି ନିଅନ୍ତୁ ଆପଣଙ୍କୁ ଗୋଟେ କ୍ୱେଶ୍ଚିନ୍ ଠିକ୍ କଲେ +2 ମାର୍କ ମିଳୁଛି ଏବଂ ଗୋଟେ କ୍ୱେଶ୍ଚିନ୍ ଭୁଲ କଲେ 2/3 of the mark allocated to that question ଆପଣଙ୍କର ଡିଡକ୍ସନ ହେଇଯାଉଛି। ତା ଅର୍ଥ ଆପଣ ଗୋଟେ ଠିକ୍ କଲେ 2 ମାର୍କ ପାଇବେ ଏବଂ ତିନିଟା ଭୁଲ କଲେ ଆପଣଙ୍କର 2 ମାର୍କ କମିବ। ତ ଧରି ନିଅନ୍ତୁ ଆପଣ ଚାରିଟା ଗେସ୍ କରୁଛନ୍ତି ଏବଂ ଚାରିଟାରୁ ଆପଣଙ୍କର ଯଦି ଗୋଟେ ବି ଠିକ୍ ହେଇଯାଉଛି ଏବଂ ତିନିଟା ବି ଭୁଲ ହେଇଯାଉଛି, ତାମାନେ ଆପଣଙ୍କର +2 -2, ନେଟ୍ ଆପଣଙ୍କର 0। ତ ଆପଣଙ୍କର ଏଠି ନେଟ୍ ଲସ୍ କିଛି ବି ହେଉନାହିଁ। ତେଣୁ ମୁଁ ସବୁବେଳେ ସଜେଷ୍ଟ କରିବି, you should always go for educated guess work. ତେବେ ଆପଣ ଯଦି ଲେଟ୍ସ ସେ ଆଠଟା କ୍ୱେଶ୍ଚିନ୍ ଗେସ୍ କଲେ ଏବଂ ଆଠଟା କ୍ୱେଶ୍ଚିନ୍ରୁ ଆପଣଙ୍କର ଲେଟ୍ସ ସେ ତିନିଟା କ୍ୱେଶ୍ଚିନ୍ ବି ଠିକ୍ ହେଇଗଲା, ତ ଆପଣଙ୍କର କେତେ ବି କମ୍ ହଉନା କାହିଁକି ଗୋଟେ ନେଟ୍ ପଜିଟିଭ ସ୍କୋର ଆସିବ। ଏବଂ ଯଦି ଆପଣ 16ଟା କ୍ୱେଶ୍ଚିନ୍ let's ସେ ଗେସ୍ କରିବେ, ଆପଣଙ୍କର ନିଶ୍ଚିତ ଭାବରେ ୟା ଦେହରୁ ତ ଚାରି ପାଞ୍ଚଟା କ୍ୱେଶ୍ଚିନ୍ ତ ଠିକ୍ ହେଇ ହିଁ ଯିବା କଥା। ତେଣୁ ଆପଣଙ୍କର ନେଟ୍ ପଜିଟିଭରେ ସ୍କୋର ଆସିଯିବ। ତେଣୁ ଏଇସବୁ ଜିନିଷକୁ ଆଖି ଆଗରେ ରଖିକିରି ଆପଣଙ୍କୁ ମୁଁ ଭାବେ ସବୁତକ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିଦେବା ଉଚିତ। ସବୁ କ୍ୱେଶ୍ଚିନ୍ ଆଟେମ୍ପ୍ଟ କଲେ ଚାନ୍ସେସ୍ ଅଫ୍ ସକ୍ସେସ୍ ବଢିଯାଏ।
ଇନଫ୍ୟାକ୍ଟ ପେପର 2 କଥା ତ ମୋର ଠିକରେ ମନେ ନାହିଁ, ପେପର 1ରେ ମୁଁ ସବୁତକ କ୍ୱେଶ୍ଚିନ୍ ଆଟେମ୍ପ୍ଟ କରିକି ଆସିଥିଲି। ସାର୍, ଲେଭେଲ କ'ଣ ରହିବ କ୍ୱେଶ୍ଚିନ୍ର, OAS prelims level ଅର୍ ଟିକେ କମ୍? ଦେଖନ୍ତୁ, ଯଦି ଆପଣ ଦେଖିବେ, ମୁଁ ଭାବୁଛି ଓଡ଼ିଶା ସିଭିଲ ସର୍ଭିସେସ୍ ପ୍ରିଲିମ୍ସ ଲେଭେଲର ହିଁ କ୍ୱେଶ୍ଚିନ୍ ଆସିବ। ଏତେ ଡିଫିକଲ୍ଟ ଆଉ ଅଧିକା ତାଠୁ ନ ଆସିପାରେ, ବଟ୍ ସେଇ ଲେଭେଲର କ୍ୱେଶ୍ଚିନ୍ସ ପାଇଁ ଆପଣ ପ୍ରିପେୟାର ହେବା ଦରକାର। Odisha Civil Services should be the benchmark. Sir, decision making topic କେମିତି ପ୍ରିପେୟାର କରିବୁ? ଦେଖନ୍ତୁ, ଡିସିସନ ମେକିଂ ଯାହା ଆମର, ଆପଣ ଦେଖନ୍ତୁ ପେପର 2ରେ, ଆପଣ ଦେଖନ୍ତୁ ପେପର 2ରେ ଯାହା ଯାହା ସବୁ ଅଛି, ତାର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ଆପଣ ଦେଖନ୍ତୁ। ତା ଭିତରେ ମୁଁ ଭାବୁନି କି ଡିସିସନ ମେକିଂ ପାଇଁ ସ୍ପେସିଫିକାଲି ସେମିତି କିଛି ଟପିକ ପ୍ରିପେୟାର କରିବା ପାଇଁ ପଡ଼ିବ ବୋଲି। ଆପଣ ଦେଖନ୍ତୁ। ସାର୍, ଜବ୍ ଲୋକେସନ କୋଉଠି ରୁହେ? ଜବ୍ ଲୋକେସନ ଆପଣଙ୍କର କୋଉଠି ରହିବ, that depends upon the Housing and Urban Development Department. ଆପଣଙ୍କର ପ୍ୟାରେଣ୍ଟ ଡିପାର୍ଟମେଣ୍ଟ ହବ Housing and Urban Development Department. ତେବେ Housing and Urban Development Department ଆପଣଙ୍କୁ ଯେକୌଣସି ଜାଗାରେ ପୋଷ୍ଟ ଦେବ ବା ଯୋଉଠି ପୋଷ୍ଟିଂ କରିବ, ଆପଣଙ୍କର ଜବ୍ ଲୋକେସନ ସେଇଠି ହେବ, maybe in some ULB or somewhere. କୋଉ ବି ULB ରେ ଆପଣଙ୍କର ପୋଷ୍ଟିଂ ହେଇପାରେ। I mean, posting is entirely at the discretion of the government and H&UD department. What about computer education? In fact, computer education ଉପରେ ବହୁତ ଜଣ କ୍ୱେଶ୍ଚିନ୍ ପଚାରିଛନ୍ତି। ଇନଫ୍ୟାକ୍ଟ ଏଇଟା ସେଇ ସମୟରେ ବି ଆମର ବି ସେମିତି ଡାଉଟ୍ ଥିଲା, ବଟ୍ ୟାକୁ ନେଇକି ବିଶେଷ କିଛି ତ ପ୍ରୋବ୍ଲେମ ସେମିତି ସେତେବେଳେ ହେଇନଥିଲା। ଯୋଉମାନେ ଆମେ ବିଟେକ୍ ଯୋଉମାନେ କରିଥିଲୁ, ବିଟେକ୍ରେ ତ ଇନଫ୍ୟାକ୍ଟ କୌଣସି ବି କମ୍ପ୍ୟୁଟର କୋର୍ସ ଅପେକ୍ଷା ଆପଣଙ୍କୁ ବହୁତ ଅଧିକା ଜିନିଷ ସେଥିରେ ପଢା ହୁଏ ଏବଂ ସମସ୍ତ ସେମିଷ୍ଟରର ସେଇଠି ଆପଣଙ୍କୁ ସେପାରେଟ ଗ୍ରେଡ୍ ସିଟ୍ସ ବଗେରା ମିଳିଥାଏ। ତେଣୁ ଆପଣଙ୍କ ପାଖରେ ଆପଣ କୌଣସି ବି ଗୋଟେ ସାର୍ଟିଫିକେଟ ରଖିଥିବା କଥା, ଯୋଉଟା କି ଏତିକି ପ୍ରୁଭ କରୁଛି କି ଆପଣ କମ୍ପ୍ୟୁଟର କ୍ୱାଲିଫାଏଡ, ମାନେ କମ୍ପ୍ୟୁଟର ସିଷ୍ଟମ ଆପଣ ଚଲେଇ ପାରିବେ ଏବଂ ହ୍ୟାଣ୍ଡେଲ କରିପାରିବେ। ଆପଣ କୌଣସି ବି କମ୍ପ୍ୟୁଟର କୋର୍ସ କରିଛନ୍ତି ଯଦି, it's well and good. ଯୋଉମାନେ ବିଟେକ୍ କରିଛନ୍ତି, ବିଟେକ୍ରେ ତ ଏକ୍ସଟେନ୍ସିଭଲି ପଢା ହୁଏ। ମୁଁ ଭାବୁଛି ୟା ଉପରେ ବିଶେଷ ପ୍ରୋବ୍ଲେମ କିଛି ହେବା କଥା ନୁହେଁ। ଇଭେନ୍ 2019ରେ ବି ୟାକୁ ନେଇକି ବିଶେଷ କିଛି ପ୍ରୋବ୍ଲେମ ହେଇନଥିଲା, କିନ୍ତୁ ଆମେ ବି ଏଇ ଟାଇପର ଡାଉଟରେ ସେତେବେଳେ ଆପ୍ଲାଏ କରିଥିଲୁ। ସାର୍, ଆପଣଙ୍କ ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ ସେୟାର କରନ୍ତୁ। ଇନଫ୍ୟାକ୍ଟ ଏଇ ଭିଡ଼ିଓରେ ମୁଁ ମୋ ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସ ହିଁ ସେୟାର କରିଛି, ମୋତେ ଯାହା କ୍ୱେଶ୍ଚିନ୍ ପଚରା ହେଇଥିଲା। ମେ ବି ଆଉ ଗୋଟେ ପାର୍ଟ ଭିଡ଼ିଓରେ ଆମେ ମୋର କ'ଣ ରେସ୍ପନ୍ସ ଥିଲା, ମୁଁ I will try to recall ଏବଂ ଆମେ ସେଇଟା ଡିସ୍କସ୍ କରିବା ଏବଂ ଆପଣ କେମିତି ପ୍ରିପେୟାର କରିବେ ସେଇଟା ଆମେ ଡିସ୍କସ୍ କରିପାରିବା। ତ ଠିକ୍ ଅଛି, ମୁଁ ଆଜି ଏଇ ଭିଡ଼ିଓକୁ ଏଇଠି ସମାପ୍ତ କରିବା ପାଇଁ ଚାହୁଁଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। 103 ଜଣ ଆଜି ଲାଇଭ୍ ସେସନରେ ମୋ ସହିତ ଯୋଡ଼ି ହେଇଛନ୍ତି। ଇନଫ୍ୟାକ୍ଟ ପ୍ରଥମ ଲାଇଭ୍ ସେସନ ମୁଁ ଯେତେବେଳେ କରିଥିଲି, ହାର୍ଡଲି ହିଁ କିଏ ଜଏନ୍ କରିଥିଲେ, ମୁଁ ଆଗରୁ ଆନାଉନ୍ସ କରିନଥିଲି, ବଟ୍ ଏଇଟା ସର୍ଟ ନୋଟିସରେ ଆନାଉନ୍ସ କରିକି ବି ମଧ୍ୟ ବହୁତ ଜଣ ଆପଣମାନେ ଜଏନ୍ କଲେ। ଜଣେ ଆଉ ଲାଷ୍ଟ କ୍ୱେଶ୍ଚିନ୍ ଜଣେ ପଚାରିଛନ୍ତି ସାଲାରୀ। ସାଲାରୀ ଉପରେ ଦେଖନ୍ତୁ, ବହୁତ କ୍ଲିୟରଲି ନୋଟିଫିକେସନରେ ଲେଖା ହେଇଛି। ତ ଗ୍ରୁପ ଏ ଏବଂ ଗ୍ରୁପ ବି ର salary structure clearly pay scale ଲେଖା ହେଇଛି। ଆପଣ ସେଇଥିରୁ ଆପଣ କ୍ୟାଲକୁଲେଟ କରିପାରିବେ ଆପଣଙ୍କର basic pay plus dearness allowances ମିଶିକି ଆପଣଙ୍କର କେତେ ହେଉଛି। ତ that will give you an idea. ଆପଣ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ ଆପଣଙ୍କର ଆଉ କ'ଣ କ୍ୱେରିଜ ଆପଣ ପଚାରି ପାରିବେ। We will try to address as many queries as possible in future videos. ଠିକ ଅଛି, ତେଣୁ ସମାପ୍ତ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଆପଣଙ୍କର ଏକ୍ଜାମ ପ୍ରିପାରେସନ ପାଇଁ ଗୁଡ୍ ଲକ୍ ୱିଶ୍ କରିବା ପାଇଁ ଚାହୁଁଛି। ଭଲରେ ଏକ୍ଜାମ ପାଇଁ ପ୍ରିପେୟାର କରନ୍ତୁ। ଇନଫ୍ୟାକ୍ଟ ବନ୍ୟା ପରିସ୍ଥିତି ପାଇଁ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ଏକ୍ଜାମ ବି ପୋଷ୍ଟପୋନ୍ ହେଇଥିଲା ଏବଂ ତାର ବି ନୂଆ ଡେଟ୍ସ ବାହାରି ଯାଇଛି। ତ ଏବେ ଆପଣ ଯେଉଁମାନେ ASO exam appear କରୁଛନ୍ତି, ଆପଣ ଏବେ ASO exam ଉପରେ କନସେନ୍ଟ୍ରେଟ୍ କରନ୍ତୁ। That is also a very good service. I wish everyone all the best. Please keep preparing and stay tuned.
We will definitely discuss more on the Odisha Municipal Administrative Services in the days to come. ଠିକ ଅଛି, thank you all, ନମସ୍କାର।